ପୁରୀରେ ନୂଆବର୍ଷ କଟକଣା ନେଇ ଆଜି ଓ ଆସନ୍ତାକାଲି ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ସହରକୁ 13ଟି ସେକ୍ଟରରେ ବିଭକ୍ତ କରାଯାଇ ପ୍ରତି ସେକ୍ଟର ପାଇଁ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଜିରୋ ନାଇଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ପାଇଁ ସମୁଦାୟ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବେଳାଭୂମିରେ ଜଣେ ଡିଏସ୍ପି, 3 ପ୍ଲାଟୁନ୍ ଫୋର୍ସ, 2 ଇନ୍ସପେକ୍ଟର ମୁତୟନ ରହିବେ। ରାତି 10ଟାରୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ।
ଇଭିନିଂ ଜିରୋ ନାଇଟ୍ ପାଇଁ ପୁରୀ ଟାଉନରେ ଆମେ 9 ପ୍ଲାଟୁନ୍ସ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର 7 ଜଣ जो हमारा थाना ଅଛି ତାର ଆଇଆଇସି ମାନେ और 40 अलगा ଅଫିସର୍ସ ତାର ଆମେ ଡିପ୍ଲୟମେଣ୍ଟ କରୁଛୁ। ପୁରୀ ଟାଉନର ପୁରା ରୋଡକୁ ଆମେ 13ଟା ସେକ୍ଟରରେ ବାଣ୍ଟୁଛୁ और ବିଚ୍ ଏରିଆ ସ୍ପେସିଫିକାଲି जो ବିଚ୍ ଏରିଆ ଅଛି ସେଠି ଜଣେ ଡିଏସ୍ପି, 2 ଜଣ ଇନ୍ସପେକ୍ଟର और 6 ଜଣ ଅଫିସର ଆମେ ଦେଉଛୁ और 3 ପ୍ଲାଟୁନ୍ ଫୋର୍ସ ଦେଉଛୁ। କାହାକୁ ବି ଆମେ କୋଭିଡ ଗାଇଡ଼ଲାଇନର ବିରୋଧ କରିବାକୁ ଆମେ ଦେବ ନାହିଁ और ଯେଉଁଠି ବି ଆମେ ଖବର ପାଇଲେ ସେଠି ଆମେ ଆକ୍ସନ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି Puri bureau chief Pradeep Mohanty. Pradeep, zero night celebration ହେଉ କି ନୂଆବର୍ଷ, ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ସବୁବେଳେ ଶ୍ରୀକ୍ଷେତ୍ର ପୁରୀ ହିଁ ରହିଥାଏ, କିନ୍ତୁ ଏଥର କଟକଣା, ଗାଇଡଲାଇନ୍ସ କ'ଣ?
ଦେଖନ୍ତୁ ପୂଜା, ଆମେ ତ ଅଛୁ ପୁରୀ ବିଚ୍ରେ ହିଁ ଅଛି, ବେଳାଭୂମିରେ ହିଁ ଅଛୁ। ତ ଆପଣ ଜାଣିଛନ୍ତି, ଏସ୍ପି ବି ମଧ୍ୟ ସୂଚନା ଦେଉଥିଲେ, କାହିଁକିନା ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆଜି ଏବଂ ଆସନ୍ତାକାଲିକି ପୁରା ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରାଯାଇଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ବି ମଧ୍ୟ ତାକୁ ବି ମଧ୍ୟ କଟକଣା ଜାରି କରାଯାଇଛି, ବାରଣ କରାଯାଇଛି। ଆପଣ ଦେଖିପାରୁଥିବେ, କାହିଁକିନା ଯେଉଁ ପର୍ଯ୍ୟଟକମାନେ ସମସ୍ତେ ଆସିଥାନ୍ତି, ସେମାନେ ବେଳାଭୂମିରେ ଭରପୁର ମଜା ଉଠାଇବା ପାଇଁକା ଆସିଥାନ୍ତି ଏବଂ ଆଜି ବି ମଧ୍ୟ ଜଗାର ଦର୍ଶନ ବନ୍ଦ ରହିଛି ଏବଂ ଆସନ୍ତାକାଲି ମଧ୍ୟ ଜଗା ଦର୍ଶନ ଉପରେ ମଧ୍ୟ କଟକଣା ରହିଛି। ରବିବାର ଦିନ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ରବିବାର ଦିନ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ। ସବୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ସମସ୍ତେ ବେଳାଭୂମିରେ ଆସିକରି ମଜା ଉଠାଉଛନ୍ତି ଏବଂ ସେମାନେ ବେଳାଭୂମିରେ ଦେଖିପାରୁଥିବେ, ବେଳାଭୂମିରେ ସମସ୍ତେ ବି ମଧ୍ୟ ଗାଧଉଛନ୍ତି, ସମସ୍ତେ ଭରପୁର ମଜା ଉଠାଉଛନ୍ତି। ଅନ୍ୟପଟେ ଯଦି ଦେଖିବା, କଟକଣାକୁ ଦେଖିକି ସୁରକ୍ଷା ଦୃଷ୍ଟିକୁ ନେଇକି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀ ବେଳାଭୂମିକୁ ପ୍ରାୟ ଦୁଇଟି ସେକ୍ଟରରେ ବିଭକ୍ତ, 13ଟି ସମୁଦାୟ ପୁରା ପୁରୀ ସହରକୁ 13ଟି ସେକ୍ଟର ବିଭାଜିତ କରାଯାଇଥିବା ବେଳେ ଆଉ ପୁରୀ ବେଳାଭୂମିକୁ ଦୁଇଟି ସେକ୍ଟର ବିଭକ୍ତ କରାଯାଇଛି। ଦୁଇ ଥାନାର ଆଇଆଇସି ରହିଛନ୍ତି ଏବଂ ଜଣେ ଡିଏସ୍ପି ବି ମଧ୍ୟ ରହିବେ, ନେତୃତ୍ୱ ରହିବେ ଏବଂ ରାତି 10ଟାରେ ବି ମଧ୍ୟ ନାଇଟ୍ ପେଟ୍ରୋଲିଂ ଜାରି ରହିବ ବି କଡ଼ାକଡ଼ି ଭାବରେ କରାଯାଇପାରିବ। ଏବଂ ତା ସହିତ ବି ଆପଣ କୋଣାର୍କ ହୁଅନ୍ତୁ, ଅସ୍ତରଙ୍ଗ ଜାହାନିଆ ପୀଠ ହୁଅନ୍ତୁ, ବ୍ରହ୍ମଗିରି ଅଲାରନାଥ ପୀଠ ହେଉ, ବାଲିହରଚଣ୍ଡୀ ପୀଠ ହେଉ, ଏସବୁ ଯେଉଁ ଭିଡ଼ ରହିଛି, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତହସିଲଦାର ବି ମାନେ ବି ମଧ୍ୟ ତାକୁ ସବ୍ କଲେକ୍ଟରଙ୍କ ମାଧ୍ୟମରେ ତାକୁ ମଧ୍ୟ କଟକଣାକୁ ଦେଖି ମଧ୍ୟ ବନ୍ଦ କରିପାରିବେ। ଯାହା ସୂଚନା ଅଛି, ବ୍ରହ୍ମଗିରି ଏବଂ ଅଲାରନାଥ ମନ୍ଦିର ଏବଂ ତା ସହିତ ବାଲିହରଚଣ୍ଡୀ ପୀଠ, ଏଥିରେ ମଧ୍ୟ 144 ଧାରା ଜାରି କରାଯାଇଛି ଏବଂ ଭକ୍ତମାନେ ବି ସମସ୍ତେ ଯେଉଁମାନେ ଆସିଥିବେ ମହାପ୍ରଭୁଙ୍କର ଦର୍ଶନ ବି ମଧ୍ୟ ପାଇବା ପାଇଁକା ସେମାନେ ବି ମଧ୍ୟ ତାଙ୍କର ମନ ଦୁଃଖ ପ୍ରକାଶ କରୁଥିବା ବେଳେ ଆଉ କେହି କେହି ପର୍ଯ୍ୟଟକମାନେ ବି ଅଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ତାକୁ ପାଳନ କରାଯାଉଛି ସେଥିପାଇଁକି ମଧ୍ୟ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି। କାରଣ ମଣିଷଙ୍କର ଜୀବନ ହେଉଛି ବଡ଼ ମୂଲ୍ୟବାନ, ତାହାକୁ ଦେଖିକିରି ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତ ଆମେ ନିଶ୍ଚିତ ଭାବରେ ଆମେ କହିବା, ପର୍ଯ୍ୟଟକମାନେ ଗୋଟେ ପ୍ରତିକ୍ରିୟା ନେବା। ପର୍ଯ୍ୟଟକମାନେ ଦେଖନ୍ତୁ ବେଳାଭୂମିରେ କିଭଳି ଭାବରେ ବୁଲୁଛନ୍ତି, କେମିତିକା ମଜା ଉଠାଉଛନ୍ତି 31st celebration.
ହଁ, ଆମକୁ ବହୁତ ଖୁସି ଲାଗୁଛି ପୁରୀ ବିଚ୍କୁ ଆସିକି। ଏଇଠି ବିଭିନ୍ନ ପ୍ରକାରର ଆମେ ଆନନ୍ଦ ଉଠାଇ ପାରୁଛୁ, ଯେମିତିକି ଏଇ ଘୋଡ଼ା ଉପରେ ସବାରି କରିବା, ଆଉ ଓଟ ବି ଅଛନ୍ତି ଆମ ଆପଣ ଦେଖିପାରୁଥିବେ। ତ ସେଇଠୁ ଆମେ ସମସ୍ତଙ୍କ ଉପରେ ସବାରି କରିକି ବିଭିନ୍ନ ପ୍ରକାର ମଜା ଉଠାଇ ପାରୁଛୁ।
ପିଲାମାନେ ବି ଅଛନ୍ତି, ଘୋଡ଼ା ଉପରେ ବି ମଧ୍ୟ ସବାରି କରୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି ଏବଂ ଅପର ପାର୍ଶ୍ୱରେ ବି ମଧ୍ୟ ଡାହାଣ ପଟେ ମଧ୍ୟ ଓଟ ବି ମଧ୍ୟ ରହିଛନ୍ତି। ଆମେ ଗୋଟେ ପ୍ରତିକ୍ରିୟା ନେବା। कैसे मजा उठा रहे 31st?
बहुत मजा आ रहा है आज और बढ़िया है, यहाँ पे बहुत भीड़ है।
ତ ପୂଜା ଶୁଣୁଥିଲେ, ସେମାନେ ବହୁତ ଭରପୁର ମଜା ଉଠାଉଛନ୍ତି ଏବଂ ସେମାନେ ବହୁତ ଖୁସି ଅଛନ୍ତି ଏବଂ ବେଳାଭୂମି ବି ମଧ୍ୟ ଗହଳି ଅଛି, ଚଳଚଞ୍ଚଳ ଅଛି। ଆଉ ବର୍ତ୍ତମାନ ଇଏ ହେଉଛି ବେଳାଭୂମିର ପରିବେଶ।
ନିହାତି ଓଟ, ଘୋଡ଼ା ସବାରି ସହ ଯଦି ଦେଖିପାରିବା ପ୍ରଦୀପ, ଖାସ କରି ମହୋଦଧି ସ୍ନାନର ବେଶ ମଜା ନେଉଛନ୍ତି ପର୍ଯ୍ୟଟକ, କିନ୍ତୁ ଏଥର କଟକଣା ଭିତରେ ଆଗକୁ ଯିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ।